ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଚାଲନ୍ତୁ, ଆଜି ଆମେ ବନାଇବା କଟକ ଫେମସ୍ ଦହିବରା। ଏହା ଲାଗି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି 2 କପ୍ ବିରି, 500 ଗ୍ରାମର ଦହି, 3 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ, କିଛି ଭେରସୁଙ୍ଗ ପତ୍ର, ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା, କିଛି ଶୁଖା ଲଙ୍କା ଏବଂ ଦୁଇଟି କଞ୍ଚା ଲଙ୍କା। ମୁଁ ଏଠାରେ 2 କପ୍ ବିରିକୁ ନେଇ 4ରୁ 5 ଘଣ୍ଟା ଲାଗି ପାଣିରେ ବତୁରାଇକି ରଖିଥିଲି। ବିରି ଭଲସେ ବତୁରି ଗଲା ପରେ ଏହାକୁ ଭଲସେ ଧୋଇ ବାଟି ନେଇଛି। ବିରିକୁ ବାଟି ସାରିଲା ପରେ ଏହାକୁ ଫୁଲିବା ଲାଗି 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଗୋଟେ ସାଇଡ଼୍ରେ ରଖିନେଇଛି। ଏବେ ବିରି ଆମର ଭଲସେ ଫୁଲିଗଲାଣି। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲୁଣ, କିଛି ଭେରସୁଙ୍ଗା ପତ୍ର ଏବଂ 1 ଟେବୁଲ୍ ସ୍ପୁନ୍ ଜିରାକୁ ଦେଇ ଭଲ ଭାବରେ ଫେଣି ନେଉଛି। ବିରିକୁ ଭଲ ଭାବରେ ଫେଣି ନେଲେ ବରାଟି ବହୁତ ସଫ୍ଟ ହେଇଥାଏ। ମୁଁ ଏଠାରେ ଗ୍ୟାସରେ ଗୋଟେ କଡ଼ାଇକୁ ନେଇ କଡ଼ାଇକୁ ଗରମ ହେଲା ପରେ ଏଥିରେ ରିଫାଇନ୍ ତେଲ ଦେଇଦେଉଛି ବରା ଗୁଡ଼ିକୁ ଛାଣିବା ଲାଗି। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଏଥିରେ ବରା ଗୁଡ଼ିକୁ ଛୋଟ ଛୋଟ କରିକି ପକାଇ ନେବା। ଏଇଭଳି ଭାବେ ସବୁ ବରା ଗୁଡ଼ିକୁ ତେଲରେ ପକାଇ ନେବା। ଘରେ ଦହିବରା ବନାଇବା ଅତି ସହଜ ଏବଂ ଦହିବରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ବହୁତ ଇଜିଲି ଦହିବରାକୁ ଆପଣମାନେ ଘରେ ବନାଇ ପାରିବେ। ବରା ଛାଣିଲା ବେଳେ ହାତରେ ଟିକେ ପାଣିକୁ ୟୁଜ୍ କରି ଏହି ବେଟରକୁ ନେଇ ତେଲରେ ପକାଇବେ, ଯାହାଦ୍ୱାରା କି ଏହି ବେଟରଟି ହାତରୁ ଭଲ ଭାବରେ ତେଲରେ ଖସିଯିବ। ଏବେ ବରାର ଗୋଟେ ସାଇଡ଼୍ ଭଲସେ ହୋଇଗଲାଣି। ଏବେ ଏହାକୁ ଓଲଟାଇକି ଏହାର ଅପୋଜିଟ୍ ସାଇଡ଼୍କୁ ମଧ୍ୟ ସେଇଭଳି ଭାବେ ଛାଣି ନେବା। ଏବେ ଦେଖନ୍ତୁ, ବରା ଗୁଡ଼ିକ ଆମର ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ ପାତ୍ରରେ ନଖ ଉଷୁମ ଗରମ ପାଣି ନେଇଯିବା। ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣକୁ ଆଡ଼୍ କରି ଛଣା ଯାଇଥିବା ବରା ଗୁଡ଼ିକୁ ଏଥିରେ ପକାଇଦେବା। ବରା ଗୁଡ଼ିକୁ ଏଥିରେ ପକାଇବା ଦ୍ୱାରା ବରା ଟିକେ ନରମ ହୋଇଯିବ। ମୁଁ ଏଠାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇ ବରା ଗୁଡ଼ିକୁ ପାଣିରେ ପକାଇ ରଖିନେଇଛି। ମୁଁ ଦହିବରା ବନେଇବା ଲାଗି 2 କପ୍ ବିରିରେ 500 ଗ୍ରାମର ଦହିକୁ ୟୁଜ୍ କରିଛି। ଏହି ଦହିକୁ ଗୋଟେ ବାଉଲରେ ନେଇଯାଇଛି ଏବଂ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିନେଇଛି। ଚିନି ଏଠାରେ ଅପସନାଲ୍। ଚିନି ପକାଇବା ଦ୍ୱାରା ଦହିବରାର ସୁଇଟନେସ୍ଟା ଟିକେ ବଢ଼ିଯାଇଥାଏ। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଦହିର କନସିଷ୍ଟେନ୍ସି ବହୁତ ଗାଢ଼ ଥିବାରୁ ଏହାକୁ ଟିକେ ପାଣି କରିବା ଲାଗି ମୁଁ ଏଠାରେ 2 କପ୍ ପାଣି ଏଥିରେ ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ଦହିରେ ଛୁଙ୍କ ଦେବା ଲାଗି ରେଡ଼ି କରିନେବା। ମୁଁ ଏଠାରେ ଗୋଟେ ଗ୍ୟାସରେ ଗୋଟେ ପ୍ୟାନ୍କୁ ବସାଇ ଏଥିରେ କିଛି ତେଲ ନେଇଯାଇଛି। ତେଲ ଟିକେ ଗରମ ହେବା ପରେ ଏଥିରେ ସୋରିଷ, ଜିରା, ଶୁଖା ଲଙ୍କା ଏବଂ ଭେସୁଙ୍ଗ ପତ୍ରକୁ ଆଡ଼୍ କରିନେଇଛି। ସୋରିଷ ଏବଂ ଜିରା ଟିକେ ଭଲସେ ଫୁଟିଗଲା ପରେ ଏଥିରେ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଏଥିରେ ପକାଇ ନେବା। ସବୁଗୁଡ଼ିକୁ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ଏହାକୁ ଥଣ୍ଡା କରି ଦହିରେ ଆଡ଼୍ କରିନେବା। ଏ ଦେଖନ୍ତୁ, ଆମର ଦହିବରା ଲାଗି ଦହି ପୁରା ବନିକି ରେଡ଼ି ହୋଇଗଲା। ଏବେ ଦେଖନ୍ତୁ, ଦହିଟି ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ଦହିଟି ସେତିକି ଟେଷ୍ଟ ବି ଲାଗିବ। ଏବେ 20 ମିନିଟ୍ ହୋଇସାରିଲାଣି। ଦେଖନ୍ତୁ, ବରା ଗୁଡ଼ିକ ଆମର ଫୁଲିକି କେତେ ନରମ ହୋଇଯାଇଛି। ଏବେ ବରା ଗୁଡ଼ିକୁ ପାଣିରୁ ଛାଣି ଦହିରେ ପକାଇ ନେବା। ଏବେ ସବୁ ବରା ଗୁଡ଼ିକୁ ଏହିଭଳି ଭାବେ ଦହିରେ ପକାଇ ନେବା। ଏବେ ଜିରା ଲଙ୍କା ଗୁଣ୍ଡ ଲାଗି ପ୍ରସ୍ତୁତି କରିବା। ଗୋଟେ ପ୍ୟାନ୍ରେ କିଛି ଜିରା ଏବଂ ଶୁଖା ଲଙ୍କାକୁ ଦେଇ ଟିକେ ଭାଜି ନେବା।
ଜିରା ଏବଂ ଶୁଖା ଲଙ୍କା ଟିକେ ଭାଜି ହୋଇଗଲା ପରେ ଏହାକୁ ଚୁରିବା ଲାଗି ମୁଁ ଗୋଟେ ବେଲଣା ପଡ଼ିରେ ନେଇଯାଇଛି। ମୁଁ ଏଠାରେ ଜିରା ଲଙ୍କାକୁ ଭଲ ଭାବରେ ଚୁରି ନେଉଛି। ଜିରା ଲଙ୍କା ଗୁଣ୍ଡ ଦହିବରାରେ ପଡ଼ିଲେ ଏହାର ସ୍ୱାଦକୁ ଡବଲ କରିଦିଏ। ଏବେ ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି ହୋଇଯାଇଛି। ଏହାକୁ ଆମର ଦହିବରା ଉପରେ ପକାଇଦେବା ଏବଂ ଖାଇବା ଲାଗି ସାଙ୍ଗେ ସାଙ୍ଗେ ବାଢ଼ି ନେବା। ଏହା ବହୁତ ହି ଟେଷ୍ଟ ଲାଗେ। ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଲାଗୁଛି। ଏବେ ରେଡ଼ି ହେଇଗଲା ଆମର କଟକ ଫେମସ୍ ଦହିବରା।